ଦେଖିବା ଯେ ବର୍ତ୍ତମାନ ସ୍ଵତନ୍ତ୍ର ଟ୍ରେନ୍ ଗଡ଼ିବା ଆରମ୍ଭ କରିଛି ଏବଂ ଯେଉଁ ଯାତ୍ରୀ ଟ୍ରେନ୍ ଏବଂ ଦୀର୍ଘ ସମୟ ଧରିକି ଯେଉଁଭଳି ଭାବେ ରହିଥିଲେ, ଉପସ୍ଥିତ ରହିଥିଲେ ଯାତ୍ରୀମାନଙ୍କ ଭିତରେ, ଆପଣ ଦେଖୁଥିବେ ଯେ ସେ ଯାତ୍ରୀମାନଙ୍କ ଭିତରେ ବର୍ତ୍ତମାନ ଯଦି ଦେଖିବା, କିଛି ସମୟ ଦୁଃଖରେ ମଧ୍ୟ ରହିଥିଲେ କିଛି ସମୟ, କାରଣ ସେମାନେ ଜାଣିବାକୁ ପାଉନଥିଲେ ଯେ କେମିତି ଯିବେ, କ'ଣ ଯିବେ। ଏବଂ ବର୍ତ୍ତମାନ ଯଦି ଦେଖିବା, ସମସ୍ତଙ୍କ ଭିତରେ ଯେଉଁ ରହିଛି କିଛି ମାତ୍ରାରେ ଖୁସି ଦେଖାଦେଇଛି, କାରଣ ସେମାନେ ସେମାନଙ୍କ ଗନ୍ତବ୍ୟସ୍ଥଳ ଯିବା ପାଇଁ ବର୍ତ୍ତମାନ ଟ୍ରେନ୍ ପାଇସାରିଛନ୍ତି। ଅର୍ଥାତ୍ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ବର୍ତ୍ତମାନ ସମସ୍ତେ ଆଶା ପ୍ରକାଶ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯାତ୍ରୀଙ୍କ ମଧ୍ୟରେ ମଧ୍ୟ ହସ ଫୁଟିଛି, ମୁହଁରେ ହସ ଫୁଟିଛି। କାରଣ ଯଦି ବା ଦୁର୍ଘଟଣା ଗୋଟିଏ ଘଟିଥିଲା, ଦୁର୍ଘଟଣାରେ କିଛି ଲୋକ ଆହତ ହୋଇଛନ୍ତି, କିଛି ଲୋକ ଯେଉଁ ରହିଛି ଜଣେ ଲୋକଙ୍କର ମୃତ୍ୟୁ ହେଇଛି। ସେଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଯାତ୍ରୀମାନଙ୍କ ଭିତରେ ମଧ୍ୟ କିଛି ପରିମାଣର ଯେଉଁ ରହିଛି ଦୁଃଖ ରହିଥିଲା, କାରଣ ଅନେକ ସମୟ ଧରିକି, କାରଣ 11:45ରୁ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ଯଦି ଦେଖିବା।